ସଙ୍କଟରେ ଶ୍ରୀମନ୍ଦିର ଜଗମୋହନର ସ୍ଥିତି। ଜଗମୋହନ ମରାମତି ଲାଗି ଏହାର ଚୂନଛଡ଼ା କାମ ଶେଷ କରିଛି ଏଏସ୍ଆଇ ଟିମ୍। ଆଉ ଏହାପରେ ଜଗମୋହନର ସ୍ଥିତି ସଙ୍କଟାପନ୍ନ ଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର। ଜଗମୋହନରେ ବିରାଟ ଫାଟ ସବୁ ଥିବା ନଜରକୁ ଆସିଛି। ଏଥିରେ ଲାଗିଥିବା ଲୁହା ବିମ୍ ସବୁ କଳଙ୍କି ଲାଗି ନଷ୍ଟ ହୋଇଯାଇଥିବାରୁ ଝୁଲନ୍ତା ଅବସ୍ଥାରେ ରହିଛି ପଥର ଖଣ୍ଡ। ଶ୍ରୀମନ୍ଦିର ଜଗମୋହନରେ ଲାଗିଥିବା ଚାରିଟି ପିଲାରରେ ବିରାଟ ଫାଟ ସବୁ ଦେଖାଦେଇଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଯୋଡ଼େଇ ସ୍ଥାନରୁ ପଥର ଖଣ୍ଡଗୁଡ଼ିକ ବାହାରି ଆସିଥିବାରୁ ଏହାର ତୁରନ୍ତ ମରାମତି କରିବା ଜରୁରୀ ହୋଇପଡ଼ିଛି। ଗତକାଲି ଏନେଇ ରାଜ୍ୟ ସଚିବାଳୟରେ ଟେକ୍ନିକାଲ କୋର୍ କମିଟି ବୈଠକରେ ଆଲୋଚନା ହୋଇଛି ଏବଂ ଜଗମୋହନ ମରାମତି ପାଇଁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ଜରୁରୀ ଥିବା କହିଛନ୍ତି ସୁରେଶ ମହାପାତ୍ର।
ଜଗମୋହନ ଭିତରକୁ ଯାଇକି ଆଜି ଆମେ ଦେଖିଲୁ, ତାର ଯେଉଁ ଚୂନ ଛଡ଼ା ହେଇଛି ତା ଉପରେ ଚଢ଼ିକି ଦେଖିଲା ପରେ ଯାହା ଜଣାପଡ଼ୁଛି, ବହୁତ ଗୁଡ଼ିଏ କ୍ରାକ୍ ଡେଭଲପ୍ ହେଇଛି ବିମ୍ ଗୁଡ଼ାରେ। ତା ପାଇଁ ଆମର ଯେଉଁ କୋର୍ କମିଟି ମେମ୍ବର୍ସ ଆଉ ଏକ୍ସପର୍ଟସ୍ ମାନେ ମଧ୍ୟ ଗତ କିଛି ଦିନ ହେଲା ଯାଇକି ତାକୁ ଡିଟେଲ ଚେକ୍ କରିଛନ୍ତି। ଆଜି ମଧ୍ୟ ଭୁବନେଶ୍ୱରରେ ଆମେ ମିଟିଂ କରିଥିଲୁ କୋର୍ କମିଟିର ସବୁ ଏକ୍ସପର୍ଟସ୍ ମାନଙ୍କ ସହିତ। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଡାଇରେକ୍ଟର ଜେନେରାଲଙ୍କ ସାଙ୍ଗରେ ମୁଁ ଆଜି କଥା ହେଇଛି ଏବଂ ତାଙ୍କୁ ରିକ୍ୱେଷ୍ଟ କରାହେଇଛି ତାଙ୍କର ଏକ୍ସପର୍ଟ ଇମିଡ଼ିଏଟଲି ପଠାଇବା ପାଇଁ। ତା ସହିତ ଆଇଆଇଟି ଚେନ୍ନାଇରୁ ମଧ୍ୟ ସେମାନେ ଜଣଙ୍କୁ ରିକ୍ୱେଷ୍ଟ କରିଛନ୍ତି ଆସିବା ପାଇଁ। ସମସ୍ତେ ଆସିଲା ପରେ ମୁଁ ଭାବୁଛି ଏ ମାସ ଆଉ ୱିଦିନ୍ ନେକ୍ସଟ ଫ୍ୟୁ ଡେଜ୍ ଭିତରେ, 7-8 ଦିନ ଭିତରେ ସେମାନେ ଡିଟେଲ ଡିସ୍କସନ୍ କରିକି ଡିସାଇଡ୍ କରିବେ କିଭଳିଆ ସପୋର୍ଟ ସିଷ୍ଟମ ଦିଆଯାଇପାରିବ। କାରଣ ବିମ୍ ସବୁ ଯେଉଁ ସାଇଜ୍ର ଅଛି ତାକୁ ରିପ୍ଲେସ୍ କରିବା ବୋଧେ ସମ୍ଭବ ହେବନି। ତେଣୁ ତାର ଯେଉଁ ଷ୍ଟିଲ୍ ଫ୍ରେମ୍ର ଷ୍ଟ୍ରକ୍ଚର କରିକି ଏଣ୍ଟାୟାର ଲୋଡଟା କେମିତି ଷ୍ଟିଲ୍ ଫ୍ରେମ୍ ଉପରେ ଦେଇହେବ, ସେଭଳିଆ ସେମାନେ ଡିସ୍କସନ୍ କରୁଛନ୍ତି ଡିଟେଲ ଡିଜାଇନ୍ ଏସବୁ କରିବା ପାଇଁ। ତେଣୁ ସେ ଉପରେ ସେମାନେ ଡିଟେଲ ଡିସ୍କସନ୍ କରିବେ। ତା ସହିତ ଯେଉଁ ଆଇରନ୍ ବିମ୍ ସବୁ ଅଛି ଏବଂ ଡାବଲ ସବୁ ଅଛି, ସେଗୁଡ଼ା ହାଇଲି ରଷ୍ଟିଂ ହେଇଯାଇଛି। ଗତ 700-800 ବର୍ଷ ହେଲା ସେଗୁଡ଼ା ଯେହେତୁ ରହିଛି, ରଷ୍ଟିଂ ହେଇକି ଅନେକ ଗୁଡ଼ିଏ ଛୋଟ ଛୋଟ ପଥର ସବୁ ପକେଟ ଭିତରେ ସବୁ ଖସି ପଡ଼ୁଛି, ଅନେକ ପଥର ମଧ୍ୟ ଝୁଲିକି ଅଛି। ତେଣୁ ସିଚୁଏସନ୍ ଡେଫିନେଟଲି ବହୁତ ସିରିୟସ୍ ଅଛି ଏବଂ ଇମିଡ଼ିଏଟଲି ସେମାନେ ଟେକ୍ନିକାଲ କମିଟି ସବୁ ବସିକି ସମସ୍ତେ ଯାହା ଡିସାଇଡ୍ କରିବେ, ସେ ଅନୁସାରେ ଇମିଡ଼ିଏଟଲି ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ନିଆଯିବ ଏବଂ ପରମାନେଣ୍ଟ ରେଷ୍ଟୋରେସନ୍ ଯେମିତି ହେଇପାରିବ, ଯେମିତି ଫ୍ୟୁଚରରେ ଷ୍ଟ୍ରକ୍ଚରାଲ ଫେଲିୟର ହେବନି ଏଇ ଯେଉଁ ଭର୍ଟିକାଲ କ୍ରାକ୍ ସବୁ ହେଇଛି ତା ଯୋଗୁଁ, ସେଟାକୁ ସେମାନେ ଡେଫିନେଟଲି ମ୍ୟାକ୍ସିମମ୍ ଏମ୍ଫାସିସ୍ ଦେଉଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ସଙ୍କଟରେ ଶ୍ରୀମନ୍ଦିର ଜଗମୋହନର ସ୍ଥିତି, ଯେଭଳି ଭାବରେ ଚୂନ ଛଡ଼ା ପରେ ଜଣାପଡ଼ିଛି, ଯେଭଳି ଭାବରେ ଫାଟ ରହିଛି, ତ କେତେ ଜରୁରୀ ହୋଇପଡ଼ିଛି, କେତେ ଶୀଘ୍ର ଭାବରେ ଏ କାମ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି?
ନିଶ୍ଚିତ ପକ୍ଷେ ବନ୍ଦନା, ଯାହା ଆପଣ କହୁଛନ୍ତି ଜଗମୋହନ ମରାମତି କଥା କହିବା, ଜଗମୋହନ ମରାମତି କାମ ମଧ୍ୟ ଗତ ମାସ 27 ତାରିଖ ଠାରୁ ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟ ଯୋଉ ଚୂନଛଡ଼ାର ପର୍ଯ୍ୟାୟ ଥିଲା, ଏବଂ ଚୂନଛଡ଼ା ପର୍ଯ୍ୟାୟ ଶେଷ ହୋଇଯାଇଛି। ଏବଂ ଚୂନଛଡ଼ା ପର୍ଯ୍ୟାୟ ପରେ ଯାହା ଜଣାପଡ଼ିଲା, ସ୍ପଷ୍ଟ ବାରି ହେଇ ପଡୁଛି ଜଗମୋହନର ସ୍ଥିତି କିଭଳି ଅଛି। ଏହାକୁ ନେଇ ମଧ୍ୟ ପୂର୍ବରୁ ବିଶେଷଜ୍ଞ କମିଟି ବାରମ୍ବାର ଭିଜିଟ କରି ତାର ତଥ୍ୟ ଦେଇସାରିଛି ଏବଂ ଏ ନେଇ ମଧ୍ୟ ଏଏସ୍ଆଇ ର ଯେ ଡିଜି ଅଛନ୍ତି ତାହା ମଧ୍ୟ ସୁପରଭିଜନ କରିସାରିଛି। ମୁଁ ଗତକାଲିର କଥା କହିବା, ଯେତେବେଳେ ସମସ୍ତ ପ୍ଲାଷ୍ଟର ଛଡ଼ା ସରିଛି।
ସୀମାଞ୍ଚଳ, ମୁଁ ଆପଣଙ୍କୁ ଏଠି ଅଟକାଇବା ପାଇଁ ଚାହିଁବି। ସୀମାଞ୍ଚଳ, ଆପଣଙ୍କ ସାଙ୍ଗରେ ପରବର୍ତ୍ତୀ ସମୟରେ ଆଲୋଚନା କରି। ଆମ ସହିତ ଯୋଡ଼ି ହୋଇଛନ୍ତି ଜୀବନ କୁମାର ପଟ୍ଟନାୟକ, ଶ୍ରୀମନ୍ଦିର ବୈଷୟିକ କମିଟି ପରାମର୍ଶଦାତା। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଯେଭଳି ଭାବରେ ସଙ୍କଟରେ ବର୍ତ୍ତମାନ ଶ୍ରୀମନ୍ଦିର ଜଗମୋହନର ସ୍ଥିତି, ତ କିଭଳି ଦେଖିବେ ଘଟଣାକୁ, କେତେ ଜରୁରୀ ହୋଇପଡ଼ିଛି ଏହାର ମରାମତି?
ଗତକାଲି ଆମେ ସବୁ ମିଟିଂ କରିଥିଲୁ, ପରଦିନ ବି ଆମେ ଅନୁଧ୍ୟାନ କରିଥିଲୁ, ଗଜପତି ମହାରାଜା ବି ଦେଖିଥିଲେ। ଆଉ ମାନେ ବହୁତ ଗୁଡା ଜାଗା ତ ଦୁର୍ବଳ ହେଇଯାଇଛି, ଆମେ ସେଟା ଦେଖିକି ଆସିଛୁ। ଆମେ ଆମର ଡାଇରେକ୍ଟର ଜେନେରାଲ ଆର୍କିଓଲୋଜିକାଲ ସର୍ଭେ ଇଣ୍ଡିଆକୁ ବି ଅବଗତ କରେଇଛୁ। ଆଉ ବହୁତ ଜଲ୍ଦି କେମିତି କାମ ସରିବ ସେଇଟା ପାଇଁ ଆମେ ସମସ୍ତେ ଆ ପ୍ରତି ବହୁତ ଯଥେଷ୍ଟ ଯତ୍ନବାନ ଅଛୁ। ଆଉ ଆମ ସେଥିପାଇଁ 25 ତାରିଖରେ, ଆଗାମୀ 25 ତାରିଖରେ ଆମର ଆଇଆଇଟି ଚେନ୍ନାଇରୁ ଜଣେ ବିଶେଷଜ୍ଞ ମଧ୍ୟ ଆସୁଛନ୍ତି। ଆଉ ଦିଲ୍ଲୀରୁ ମଧ୍ୟ ଆମର ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ଇଞ୍ଜିନିୟର ମାନେ ମଧ୍ୟ ଆସିବାର ସମ୍ଭାବନା ରହୁଛି। ସେମାନେ ଆସିଲେ ଯେ ଯାହା ସେମାନେ ନିଷ୍ପତ୍ତି ନେବେ ସେ ଅନୁସାରେ ୱାର୍କ ପ୍ଲାନ୍ ମାନେ ୱାର୍କ ଆଉଟ୍। ଆଉ
ତେବେ
ସମସ୍ତେ ଏଇ କାମ ପାଇଁ ଆମେ ସମସ୍ତେ ଯଥେଷ୍ଟ ଗୁରୁତ୍ୱର ସହିତ ନେଇଛୁ ଆମେ।
ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, କ'ଣ ଦେଖିଛନ୍ତି ଆପଣ? ଯାହା କହୁଛନ୍ତି ନିଜେ ଆପଣ ମଧ୍ୟ ଦେଖିଛନ୍ତି, କେତେ ବଡ଼ ବଡ଼ ଫାଟ ହୋଇଛି, ତାର ମରାମତି କରିବା ସମ୍ଭବ କି ନା ସେଇ ପଥର ଗୁଡ଼ିକୁ ହଟାଇ ନୂଆ ପଥର ସେ ସ୍ଥାନରେ ସ୍ଥାପନ କରିବା ଜରୁରୀ ହୋଇପଡ଼ିଛି?
ମରାମତି କରିବାର ନିଶ୍ଚିତ ସମ୍ଭବପର ହବ ମ୍ୟାଡାମ, ସେମିତି କିଛି ନାହିଁ। ମରାମତ ହବ, ଯଦିଓ ଗୁରୁତର ଅଛି, କାହିଁକିନା ବହୁତ ପୁରୁଣା ମନ୍ଦିର ହେଲାଣି, 900 ବର୍ଷର।
ତଳର ମନ୍ଦିର ଆଉ ଫାଟ ତ ରହିବାଟା ଅଭିବସ। ଆଉ ଯାହାହେଲେ ମଧ୍ୟ ଯାହା ଦୁର୍ବଳ ଅଂଶ ଅଛି କିମ୍ବା ଇଏ ଅଛି, ସେଗୁଡାକ ଆମେ ନିଶ୍ଚିତ ଭାବରେ ତାକୁ ଇଏ କରିବୁ। ଆଉ ସେମାନେ ପ୍ରଥମେ ଆମର ବିଶେଷଜ୍ଞ ମାନେ ଆସି ସେମାନଙ୍କର ତାଙ୍କର ପରାମର୍ଶ ଦିଅନ୍ତୁ, ସେଇ ଅନୁସାରେ ଆମେ କରିବୁ କେମିତି କଣ କରାଯାଇପାରିବ। ଆଉ ସେମାନେ ସେଥିପାଇଁ 25 ତାରିଖରେ ଆସୁଛନ୍ତି। ଆଉ ତ ସଙ୍ଗେ ସଙ୍ଗେ ଆଉ ଏଠି କହିବାକୁ ରଖୁଛି ମଧ୍ୟ, କାମ ମଧ୍ୟ ଆମର ଚାଲିଛି, ଡିପ୍ଲାଷ୍ଟରିଂ ଚାଲିଛି, ଗ୍ରାଉଟିଂ ଚାଲିଛି, ଜଏଣ୍ଟ ସିଲିଂ କାମ ଚାଲିଛି, ବହୁତ କିଛି କାମ ବି ଚାଲିଛି। କାମ ଅଟକିନି, କାମ ଚାଲିଛି, ଯୁଦ୍ଧକାଳୀନ ଭିତରେ କାମ ଚାଲିଛି।
ତେବେ ଆପଣ ଯାହା କହୁଛନ୍ତି, ଏତେ ପୁରୁଣା ମନ୍ଦିର, 900 ବର୍ଷର ମନ୍ଦିର, ତ ପୂର୍ବରୁ ଯଦି କିଛି ପଦକ୍ଷେପ ନିଆଯାଇଥାନ୍ତା ବା ମରାମତି କରାଯାଇଥାନ୍ତା, ଆଜି ଏଭଳି ଭାବରେ ଦେଖିବା ପାଇଁ ପଡ଼ିନଥାନ୍ତା ଏତେ ବଡ଼ ବଡ଼ ଫାଟ।
କେମିତି ଆମେ ହଁ, ନାଇଁ, ଆମେ ଡିପ୍ଲାଷ୍ଟରିଂ ହବା ପରେ ଆମେ ଜାଣିଲୁ ନା ଏମିତି ମାନେ ଡିଫେକ୍ଟ ଗୁଡା ଅଛି ବୋଲି। ତା ଆଗରୁ ତ ଆମେ ଜାଣିନଥିଲୁ ଜମା। ଆଉ ଡିପ୍ଲାଷ୍ଟରିଂ ହବା ପରେ ଏବେ ନୋଟିସକୁ ଆସୁଛି ଆମର ଏମିତି ଭିତର ଅଂଶଟା ଦୁର୍ବଳ ହେଇଯାଇଛି କହିକି। ସେ ଯାହା ହଉ ନା, ଆମେ ନିଶ୍ଚିତ ଭାବରେ ଆର ସଂରକ୍ଷଣ ମରାମତି ଭାବରେ ଆମେ ଯତ୍ନବାନ ହେଇଛୁ। ଆମେ ନିଶ୍ଚିତ ଭାବରେ ଆଗାମୀ ଦିନ ମାନଙ୍କରେ ଆମେ ଉଚିତ ପଦକ୍ଷେପ ନେବୁ।
ତେବେ ଆଉ ଗୋଟେ କଥା, ଯେଭଳି ଭାବରେ ଶ୍ରୀମନ୍ଦିର ସହିତ କୋଟି କୋଟି ଲୋକଙ୍କର ଭାବନା ସହିତ ଜଡ଼ିତ, ସେଠାକୁ ପ୍ରତିଦିନ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ ଶ୍ରୀମନ୍ଦିର ପୁରୀକୁ, ତ ଯେଭଳି ଭାବରେ କାହିଁକି ପୂର୍ବରୁ କିଛି ପଦକ୍ଷେପ ନିଆଗଲା ନାହିଁ, କାହିଁକି ବିଳମ୍ବ କାହିଁକି କରାଗଲା ଚୂନଛଡ଼ା କାର୍ଯ୍ୟରେ? ପୂର୍ବରୁ ମଧ୍ୟ ଚୂନଛଡ଼ା କାର୍ଯ୍ୟ କରାଯାଇ ପାରିଥାନ୍ତା। ବହୁତ ବହୁତ ଧନ୍ୟବାଦ। ରହିଥିଲେ ଆମ ସହିତ ଜୀବନ କୁମାର ପଟ୍ଟନାୟକ, ଶ୍ରୀମନ୍ଦିର ବୈଷୟିକ କମିଟି ପରାମର୍ଶଦାତା, ଆମ ସହିତ ଆଲୋଚନା କରୁଥିଲେ। ସୀମାଞ୍ଚଳଙ୍କ ପାଖକୁ ଫେରିବି, ପ୍ରତିନିଧି ରହିଛନ୍ତି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଭଳି ଭାବରେ ଆମେ ଆଲୋଚନା କରୁଥିଲୁ, ଜୀବନ କୁମାର ପଟ୍ଟନାୟକ ଶ୍ରୀମନ୍ଦିର ବୈଷୟିକ କମିଟି ପରାମର୍ଶଦାତା, ତାଙ୍କ ସହିତ ଆଲୋଚନା କରୁଥିଲୁ, ସେ ମଧ୍ୟ ସ୍ୱୀକାର କରୁଥିଲେ ଯେଭଳି ଭାବରେ ଏତେ ପୁରୁଣା ମନ୍ଦିର, ପାଖାପାଖି 900 ବର୍ଷର ପୁରୁଣା ମନ୍ଦିର, ତ ନିହାତି ଭାବରେ ବିଳମ୍ବ ଘଟିଛି ବୋଲି ଯାହା ପ୍ରତିକ୍ରିୟା ରଖୁଥିଲେ।
ନିଶ୍ଚିତ ପକ୍ଷେ ବନ୍ଦନା, ଯାହା କହିବା ଯୋଉ ପୂର୍ବରୁ ଯାହା ସ୍ଥିତି ଥିଲା ଜଗମୋହନ, ତା ଯାଞ୍ଚ ପରେ ମଧ୍ୟ ସ୍ପଷ୍ଟ ହୋଇଛି ଏବଂ ଯେହେତୁ ରିପ୍ଲାଷ୍ଟରିଂ ପରେ ମଧ୍ୟ ସ୍ପଷ୍ଟ ବାରି ହୋଇପଡୁଛି। ଏହି ଘଟଣାକୁ ନେଇ ବାରମ୍ବାର ମଧ୍ୟ ଯାଞ୍ଚ କରାଯାଉଛି। ଅନ୍ୟପଟେ ଦେଖିବା ଯୋଉ ଏଇ ସମସ୍ତ ଘଟଣା ନେଇ ଗତକାଲି ମଧ୍ୟ ଦେଖାଯାଇଛି, ମଧ୍ୟ ମୁଖ୍ୟ ପ୍ରଶାସକ ମଧ୍ୟ ଦେଖିଛନ୍ତି। ଏ ସମସ୍ତ ଘଟଣାକୁ ନେଲେ ଏଏସଆଇ ଡିଜି କାଲି ମଧ୍ୟ ପତ୍ର ଲେଖାଯାଇଛି ଏବଂ ଏହି ଘଟଣାର ଆଗାମୀ ଦିନରେ ଛତିଶା ନିଯୋଗ ବୈଠକ ବସିବ, ପରିଚାଳନା କମିଟି ବସିଲା ପରେ ହିଁ ଆଉ କିଛି ନିଷ୍ପତ୍ତି ନିଆଯାଇପାରିବ। ବନ୍ଦନା।
ତେବେ ଯେଭଳି ଭାବରେ ସଙ୍କଟର ସ୍ଥିତିରେ ବର୍ତ୍ତମାନ ରହିଛି, ସେଠାକୁ ସବୁ ପ୍ରତିଦିନ ଶ୍ରୀମନ୍ଦିର ପୁରୀକୁ ଭକ୍ତମାନଙ୍କର ସମାଗମ ହୋଇଥାଏ, ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ ଏବଂ ସେବାୟତମାନେ ମଧ୍ୟ ରହିଛନ୍ତି, ତାଙ୍କ ଉପରେ କେତେ ରହିଛି ବିପଦ ରହିଛି ବର୍ତ୍ତମାନ ଯେଭଳି ଭାବରେ ଫାଟ ସୃଷ୍ଟି ହୋଇଛି?
ହଁ, ନିଶ୍ଚିତ ବନ୍ଦନା, ଯାହା ଆପଣ କହୁଛନ୍ତି, ସେବାୟତ ମାନେ ତା ଭିତରେ ମହାପ୍ରଭୁଙ୍କ ନୀତିକାନ୍ତି କରୁଛନ୍ତି ଏବଂ ଯୋଉ ପୂଜା ନୀତିକାନ୍ତି ଶେଷ ହେବା ପରେ ଜଗମୋହନକୁ ହସ୍ତାନ୍ତର କରାଯାଉଛି ଏଏସଆଇ କର୍ମଚାରୀ, ସେମାନେ ମରାମତି କାମ ସେମାନେ ତାପରେ ଆରମ୍ଭ କରୁଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହେଲା, ଯେତେବେଳେ ଚୂନ ଛଡା କାମ ସରିଛି ଏବଂ ବହୁତ କ୍ଷତ ସୃଷ୍ଟି ହେଇଛି ଏବଂ ପିଲର ଚାରୋଟି, ଯାହା ଜଗମୋହନ ସମ୍ପୂର୍ଣ୍ଣ ଭାର ନିର୍ଭର କରୁଛି, ଚାରୋଟି ପିଲର ତାହା ମଧ୍ୟ 8ରୁ 10 ଫୁଟର ଫାଟ ସୃଷ୍ଟି ହେଇଛି। ପିଲର ହିଁ ବଡ ସମସ୍ୟା ସୃଷ୍ଟି କରିଛି ଅନ୍ୟପଟେ। ଏବଂ ଏ ସମସ୍ତ ସୁରକ୍ଷାକୁ ଦୃଷ୍ଟି ରଖି ଯୋଉ ଆପଣଙ୍କର ଆଲୁମିନିୟମ ପ୍ଲେଟ ଦିଆଯିବ ଏବଂ ଷ୍ଟିଲ୍ ପ୍ଲେଟ ଦିଆଯାଇ ଅନ୍ୟାନ୍ୟ କାମ ଆରମ୍ଭ କରାଯିବ ଏବଂ ଯଥାଶୀଘ୍ର କାମ ଆରମ୍ଭ ବୋଲି କରାଯିବ ବୋଲି ଯାହା ଗତକାଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏ ନେଇ ମଧ୍ୟ ଗତକାଲି ଭୁବନେଶ୍ୱରରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା।
ତେବେ ସୀମାଞ୍ଚଳ, ଆଉ ଗୋଟେ କଥା, ଯେଭଳି ଭାବରେ ପୂର୍ବରୁ ଏଏସଆଇ ଏହାର ମରାମତି ପାଇଁ ଯଦି କିଛି ପଦକ୍ଷେପ ନେଇଥାନ୍ତା,
ଆଉ ଅଳ୍ପ
ତ ପୂର୍ବରୁ ଯଦି କିଛି ଏଏସଆଇ ଏହାର ମରାମତି ପାଇଁ କିଛି ପଦକ୍ଷେପ ନେଇଥାନ୍ତା, ତା କୁହାଯାଇ ପାରିବ କି ଆଜି ଏଭଳି ଏତେ ବଡ଼ ଫାଟ ସୃଷ୍ଟି ହୋଇନଥାନ୍ତା ବୋଲି?
ନିଶ୍ଚିତ ବନ୍ଦନା, ଆପଣ ଯାହା କହୁଛନ୍ତି, ଏଏସଆଇ ର ଦୁର୍ବଳତା ହିଁ ରହିଛି ନିଶ୍ଚିତ। ଯଦି ପୁରୀ ଶ୍ରୀମନ୍ଦିର ପ୍ରତି ତାର ଯୋଉ ଭାବନା ରହିଛି ଏବଂ ଧାର୍ମିକ ଭାବନା ପ୍ରତି ସେ କୁଠାରଘାତ କରିଛନ୍ତି ଏଏସଆଇ, ଏଥିପାଇଁ ମଧ୍ୟ ସାଧାରଣ ଜନତା ଏବଂ ଭକ୍ତ ମଧ୍ୟ ରାଜରାସ୍ତାକୁ ଓହ୍ଲେଇଥିଲେ ଏଏସଆଇ ର କାର୍ଯ୍ୟକଳାପକୁ ନେଇ। ଯଦି ଏଏସଆଇ ଏଭଳି ଯଦି ପୂର୍ବରୁ ଯଦି ତନଖି କରିଥାନ୍ତା, ତାହେଲେ ଆଜି ମଧ୍ୟ ଏତେ ବଡ କାର୍ଯ୍ୟ କରିବାକୁ ପଡିନଥାନ୍ତା, ଏଏସଆଇ କୁ ଏତେ ବଡ ଦୁର୍ଭାଗ୍ୟ ଶ୍ରୀମନ୍ଦିର ପ୍ରତି ପଡିନଥାନ୍ତା ବୋଲି ଯାହା ସାଧାରଣ ଲୋକଙ୍କର କହିବା କଥା। କିନ୍ତୁ ଯାହା ବି ବର୍ତ୍ତମାନ ସ୍ଥିତିକୁ ଅନୁଧ୍ୟାନ କରାଯାଉଛି ଏବଂ ଗତ ଆସନ୍ତା 25 ତାରିଖ ଦିନ ଗୋଟେ ତାମିଲନାଡୁରୁ ଆସିବେ ଟିମ୍ ଆସିବ ଏବଂ ଟିମ୍ ସେତେବେଳେ ଯାଞ୍ଚ କରିବ ଏବଂ ଯଥାଶୀଘ୍ର କାମ ଆରମ୍ଭ କରାଯିବ ବୋଲି ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ପକ୍ଷରୁ କହୁଛି। ଏବେ ଏଇ ଘଟଣାକୁ ନେଇ ମଧ୍ୟ ଏଇ ମାସ ଶେଷରେ ମନ୍ଦିର ପରିଚାଳନା କମିଟି ଏବଂ ଛତିଶା ନିଯୋଗ ମଧ୍ୟରେ ବୈଠକ ବସିବ ଏବଂ କିଭଳି ଭାବରେ ସମନ୍ୱୟ ରକ୍ଷା କରାଯାଇ ମହାପ୍ରଭୁଙ୍କ ଜଗମୋହନ କାମ କରାଯିବ ସେ ନେଇ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ, ଯେହେତୁ ଜଗମୋହନ ସ୍ଥିତି ଅତି ସଙ୍କଟାପନ୍ନ ବର୍ତ୍ତମାନ ସ୍ଥିତିରେ। ବନ୍ଦନା।
ତେବେ କେତେ ବଡ଼ ଫାଟ ରହିଛି ଏବଂ ଯେଉଁ ମରାମତି କରାଯିବ, ମରାମତି ପରେ ସୁଧାର ଆସିଯିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ବନ୍ଦନା, ଆମେ ଯାହା କହିବା ଯେ ଏଏସଆଇଙ୍କର କର୍ତ୍ତୃପକ୍ଷ ଯାହା କହିବା କଥା, 900 ବର୍ଷର ମନ୍ଦିର ଏବଂ ସେଥିପାଇଁ ବର୍ତ୍ତମାନ ସ୍ଥିତିରେ ସେ ଦୁର୍ବଳ ହୋଇ ପଡିଛି। ଅନ୍ୟପଟେ ଏହାକୁ ଯଥାଶୀଘ୍ର ସେମାନେ ମରାମତି କାର୍ଯ୍ୟ କରିବେ ଏବଂ ଯଥା ସେମାନେ
ତ ସୀମାଞ୍ଚଳ, ମୁଁ ଆପଣଙ୍କୁ ଏଇଠି ଅଟକାଇବା ପାଇଁ ଚାହିଁବି। ଆମ ସହିତ ଯୋଡ଼ି ହୋଇଛନ୍ତି ନରେଶ ଚନ୍ଦ୍ର ଦାସ, ଜଗନ୍ନାଥ ସଂସ୍କୃତି ଗବେଷକ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଯେ ଭାବରେ ସଙ୍କଟରେ ବର୍ତ୍ତମାନ ଶ୍ରୀମନ୍ଦିର ଜଗମୋହନର ସ୍ଥିତି, ତ କେତେ ଆବଶ୍ୟକତା ରହିଛି, କେତେ ଜରୁରୀ ହୋଇପଡ଼ିଛି ବର୍ତ୍ତମାନ ଏହାର ମରାମତି, କିଭଳି ଦେଖୁଛନ୍ତି ଘଟଣାକୁ?
ପ୍ରାୟ 600 ବର୍ଷର ଏ ମନ୍ଦିର ଏବଂ ଏହା ସମୁଦ୍ର କୂଳବର୍ତ୍ତୀ ମନ୍ଦିର। ତେଣୁ ଏ ମନ୍ଦିର ସମୁଦ୍ର ଖାଇବା ଯେଭଳି ଭାବରେ ମରାମତି ହବା କଥା, ସେ ଟିକେ ଅବହେଳା କରାଯାଇଥିବା ହେତୁରୁ ଏହାର ଭିତର ଅଂଶ ଗୁଡାକ ଆସିଗଲାଣି। ତେଣୁ ଏହାର ମରାମତି ବର୍ତ୍ତମାନ ଭାବରେ ପ୍ରଧାନମନ୍ତ୍ରୀ କାର୍ଯ୍ୟ କରୁଛନ୍ତି ଏବଂ ଏଇ ଯୋଉ ଫାଟ ଗୁଡ଼ିକ ସବୁ ବର୍ତ୍ତମାନ ମନ୍ଦିରର ଚୂନଛଡ଼ା ପରେ ଭିତରର ଚତୁର୍ମାସିଆ ପରେ ଜଣା ପଡୁଛି। ତେଣୁ ଏ ଫାଟକୁ ଯୋଉ କର୍ତ୍ତୃପକ୍ଷ ଅଛନ୍ତି, ସେ କର୍ତ୍ତୃପକ୍ଷ ନିଷ୍ଠାର ସହିତ କରିବା ଉଚିତ। କାରଣ ଶ୍ରୀମନ୍ଦିରର ଯୋଉ ଜଗମୋହନ, ଯୋଉଠି ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ପ୍ରତି ଦିନ ପ୍ରତି ମୁହୂର୍ତ୍ତରେ ହଉଛି, ତେଣୁ ସେ ଜାଗା ଏଭଳି ଭାବରେ ସୁରକ୍ଷିତ ହେବା ଦରକାର ଯାହାଫଳରେ କୌଣସି ପ୍ରକାର ବିପଦ ଆଉ ଭବିଷ୍ୟତରେ ଦେଖାଯିବା ଉଚିତ ନୁହେଁ। କାରଣ ସେଠାରେ ବହୁ ଲୋକଙ୍କର ସମାଗମ ପ୍ରତି ମୁହୂର୍ତ୍ତରେ ହେଉଛି। ତେଣୁ ମୋର ବିନୀତ ଅନୁରୋଧ, ଯେଉଁମାନେ ବର୍ତ୍ତମାନ ଏ କାର୍ଯ୍ୟରେ ସବୁ କରୁଛନ୍ତି, ସଙ୍କଟରେ ଯୋଉ ଶ୍ରୀମନ୍ଦିର ଜଗମୋହନ ରହିଛି, ସେ ସଙ୍କଟକୁ ତୁରନ୍ତ ଟାଳିବା ଉଚିତ ଏବଂ ଅଭିଜ୍ଞ ଯୋଉ ମରାମତି କରିବା ଲୋକ ଅଛନ୍ତି, ସେମାନଙ୍କ ସହାୟତା ନେଇ ଅତି ଦୃଢ ଭାବରେ, ଅତି ସୁନ୍ଦର ଭାବରେ ତାର ମରାମତି କରିବା ଉଚିତ।